ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ସପନ ସରକାର ନିଜ ପତ୍ନୀ ଓ ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ବିଗତ ଶନିବାର ରାତିରେ ବିବାହ ଭୋଜି ଖାଇ ଛତିଶଗଡ଼ ଅଞ୍ଚଳର କାଙ୍କେରରୁ ବାହାରିବା ପରେ ଆଉ ତାଙ୍କର ଖୋଜ ଖବର ମିଳୁନାହିଁ ବୋଲି ଗତକାଲି ସନ୍ଧ୍ୟାରେ ପୁଅ ନବଜିତ କାଙ୍କେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କାଙ୍କେର ଡିଏସ୍ପି ଘଟଣାର ତଦନ୍ତ ଚଳାଇଥିଲେ। ଆଜି କାଙ୍କେର 30 ନମ୍ବର ଜାତୀୟ ରାଜପଥ ନିକଟ ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ଗାଡ଼ି ସହ ଚାରିଜଣଙ୍କ ଶବ ଉଦ୍ଧାର କରିଛି ଛତିଶଗଡ଼ ପୋଲିସ। ସୂଚନା ଅନୁଯାୟୀ, ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ସୁପରଭାଇଜର ସପନ ସରକାର ଓ ତାଙ୍କ ପତ୍ନୀ ରୀତା ସରକାର ଛତିଶଗଡ଼ ଶଳା ବିଶୁ ଅଧିକାରୀ ଓ ବିଶୁଙ୍କ ପଡ଼ୋଶୀ ଭଜରୀ ଢାଲିଙ୍କ ସହିତ ନିଜ ମାରୁତି କାର ଗାଡ଼ି ନମ୍ବର OD 04 C 1705 ଯୋଗେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଶନିବାର ସନ୍ଧ୍ୟାରେ ଛତିଶଗଡ଼ର କାଙ୍କରକୁ ଯାଇଥିଲେ। ସେଠାରେ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ରାତି ପ୍ରାୟ 9ଟା ସମୟରେ ସେଠାରୁ କଣ୍ଡାଗାଁ ଅଭିମୁଖେ ବାହାରିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ କଣ୍ଡାଗାଁ ନ ପହଞ୍ଚିବାରୁ ସମସ୍ତେ ବ୍ୟତିବ୍ୟସ୍ତ ହୋଇଥିଲେ। ସପନ ସରକାରଙ୍କ ଓ ରୀତା ସରକାରଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୁଅ ଆଜି ସକାଳୁ ଉମରକୋଟରୁ ବାହାରି ବାଟସାରା ଅନୁଧ୍ୟାନ କରି କାଙ୍କେର ପହଞ୍ଚିଥିବା ବେଳେ କଣ୍ଡାଗାଁରୁ ମଧ୍ୟ ସମ୍ପର୍କୀୟମାନେ ମଧ୍ୟ କାଙ୍କେର ପର୍ଯ୍ୟନ୍ତ ଖୋଜାଖୋଜି କରି ବିଫଳ ହେବା ପରେ ପୁଅ ନବଜିତ କାଙ୍କେର ଥାନାରେ ଲିଖିତ ଜଣାଇବା ପରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ସପନ ସରକାରଙ୍କ ମୋବାଇଲ ଟ୍ରାକ୍ କରାଯିବା ପରେ କାଙ୍କେରଠାରୁ ମାତ୍ର 4 କିଲୋମିଟର ପରଠାରୁ ସୁଇଚ୍ ଅଫ୍ ଦେଖାଯାଉଥିବା କାଙ୍କେର ପୋଲିସ ପ୍ରକାଶ କରିଥିଲା। ଏନେଇ କାଙ୍କେର ଡିଏସ୍ପି ତଦନ୍ତ ଚଳାଇଥିବା ବେଳେ ଘଟଣାର 24 ଘଣ୍ଟା ପରେ ଏକ ପରିତ୍ୟକ୍ତ କୂଅ ଭିତରୁ କାରଟି ପଡ଼ିଯାଇଥିବାକୁ ନେଇ ପୋଲିସ ଅନୁସନ୍ଧାନ କରି ଉକ୍ତ ଚାରିଜଣଙ୍କୁ ଗାଡ଼ି ସହ ଉଦ୍ଧାର କରିଛି। ଏହାକୁ ଦେଖି ପ୍ରାଥମିକ ତଦନ୍ତରୁ ପୋଲିସ ପକ୍ଷରୁ ଜଣାପଡ଼ୁଛି କି ଶୀତ ଋତୁର କୁହୁଡ଼ି ଦ୍ୱାରା କିମ୍ବା ଷ୍ଟିଅରିଂ ଜାମ୍, ଚକା ଫାଟିକି ଦୁର୍ଘଟଣା ଘଟିଥିବ ବୋଲି ଅନୁମାନ କରାଯାଉଛି। ଏହା ଉପରେ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି କି ଦୁର୍ଘଟଣା ନା ପରିକଳ୍ପନା ନା ହତ୍ୟାକାଣ୍ଡ, ଆଗକୁ ଏହାର ରହସ୍ୟ ଉନ୍ମୋଚନ ହେବ ବୋଲି ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है।
क्या लगता है सर, प्रथम दृष्टया एक्सीडेंट?
ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।
যখন তোমার শ্বশুর শাশুড়ি গেছে তখন তোমাদের কি বলে গেছে?
বাবা রিসেপশন সরাই চলে আসবে, আমার ছেলেরা তুই থাকতেই পারে না বাবা, ও শরীর খারাপ, সকালে আসতে বলছে, তাও আমি বাবা রাত্রে বেরিয়ে গেছে, নাতি তুই এক থাকতেই পারে না।
তো রাত্রেবেলা তোমরা শেষ কথা কখন হয়েছে?
9টা, 9:30টার সময় ভিডিও কলে কথা হয়েছি আমরা।
তো এখন কি খবর শুনছো?
গাড়ি তো কোথায় কুয়ার ভিতরে পড়ে গেছে, অ্যাক্সিডেন্ট হয়েছে না কি হয়েছে কিছুই জানা পড়তেছে না।
এখন কি খবর আসছে?
মা বাবা নাই, আমরা কি অনেক থাকবো, কি করবো? আমরা তো অনাথই হয়ে গেলাম। না বলছি শরীর ভালো না, সবাই ঘরে পেশেন্ট, আমরা কি করে থাকবো?